ଆପଣ ଲୋକମାନଙ୍କ ପାଖରେ ପହଞ୍ଚନ୍ତି କି ନାହିଁ ଅର୍ଦ୍ଧେନ୍ଦୁ ବାବୁ? ନିଜକୁ ଆପଣ ନିଜେ ଭଲ ମଣିଷ ବୋଲି ଭାବନ୍ତି ନା ଭାବନ୍ତିନି?
ମୁଁ ଭାବେ, ମୁଁ ସବୁବେଳେ ମୋ ନିଜକୁ ହିଁ ଚ୍ୟାଲେଞ୍ଜ ଦିଏ।
ଓକେ, ଆପଣଙ୍କ ସିନେମାର ନାଁ ବି ଚ୍ୟାଲେଞ୍ଜ। ଲାଇଫଟା ସାରା ସବୁ ପରୀକ୍ଷା ଥାର୍ଡ ଡିଭିଜନ ପାଇଛନ୍ତି।
ଥାର୍ଡ ଡିଭିଜନ।
ବାପା ବାଡ଼ଉ ନଥିଲେ ଘରେ ଯେ କ'ଣ ପୁଅଟେ ଜନ୍ମ କଲି, ଖାଲି ଥାର୍ଡ ଡିଭିଜନ ପାଇଲା?
ମୋ ବାପା କହନ୍ତି, ତୁ ପାସ୍ ହେଇଯା।
ପଇସା ଥିଲେ କ'ଣ ଯିଏ ହିରୋ ହେଇଯିବ?
ଆଉ ମୋ ସ୍କୁଲ ସାଙ୍ଗ ଏବେ ବି କିଛି କିଛି କଣ୍ଟାକ୍ଟରେ ଅଛନ୍ତି। ଆରେ, ତୁ ସେତେବେଳେ କହୁଥିଲୁ ହିରୋ ହବୁ କହିକିରି ହେଇଗଲୁ।
ଅର୍ଦ୍ଧେନ୍ଦୁ ବିଭିନ୍ନ ବ୍ୟବସାୟ କରନ୍ତି ଆଉ ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ସିନେମା କରନ୍ତି।
ମୁଁ ସେଇଟା କ'ଣ କହିପାରିବି?
ଏଇ ସିନେମାରେ ଆପଣ ଏଲିନାଙ୍କୁ କାହିଁ ନେଲେ? କ'ଣ ଗୋଟେ ଭାବିଥିବେ ନା ଡିରେକ୍ଟର କହିଲେ? ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ଚୁଜ୍ କଲେ ନା ପଲ୍ଲବୀ ଅର୍ଦ୍ଧେନ୍ଦୁଙ୍କୁ ଚୁଜ୍ କଲେ?
ଅର୍ଦ୍ଧେନ୍ଦୁ କରିଛନ୍ତି ପଲ୍ଲବୀ କି ପ୍ରଥମେ ଚୁଜ୍।
ଆମକୁ ଡର ଲାଗିଲାନି ପ୍ରଦୀପ ମହାରଥୀ କ'ଣ କହିବେ? ସେ ତ ସିଧା ସିଧା କହିଦେବା ଲୋକ।
ମୁଁ କାହିଁକି ଡରିବି?
ଆପଣ ଭାବନ୍ତି ଲଭ୍ ମ୍ୟାରେଜ ମାନେ ଗୋଟେ କ'ଣ କଷ୍ଟ ହେଇଥିବ ବୋଲି?
ମୁଁ ବେଶୀ ଭାବେନି, ମୋତେ ଦରକାର ତ ଦରକାର।
କିନ୍ତୁ ମୋର ଖବର ଯାହା ଅଛି ଯେ ଆପଣଙ୍କର ବହୁତ ଇଚ୍ଛା ଅଛି ନେତା ହେବା ପାଇଁ।
ଭବିଷ୍ୟତରେ କିଛି ବି କେତେବେଳେ କ'ଣ ବି ହେଇଯାଇପାରେ।
ରୁଦ୍ରବାବୁ ଯେତେବେଳେ ହାରିଗଲେ ଆପଣଙ୍କୁ ଦୁଃଖ ଲାଗିଥିଲା କି?
ଦୁଃଖ ଲାଗିଥିଲା।
ଏମିତି ଗୋଟିଏ ଆକ୍ଟର ଯିଏ ସବୁ ପ୍ରକାର କ୍ୟାରେକ୍ଟର କରିପାରିବ?
ବାବୁସାନଙ୍କର।
ଅନୁଭବ ମହାନ୍ତି।
ସିଏ।